ବାଲୁଗାଁ ଅବକାରୀ ବିଭାଗ ଦ୍ୱାରା ଚୋରା ମଦ ଜବତ, ତିନି ଜଣଙ୍କୁ କୋର୍ଟ ଚାଲାଣ। ବାଲୁଗାଁ ଅବକାରୀ ବିଭାଗ ଦ୍ୱାରା ଚୋରା ମଦ ଜବତ, ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଅବକାରୀ ଆରକ୍ଷିକା ଶ୍ରୀମତୀ ସୁମନ୍ତୀ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲି ଓ ତାଙ୍କ ସହକର୍ମୀମାନେ ବାଣପୁର ନାଚୁଣୀ ଥାନା ଅଧୀନରେ ଥିବା କିଛି ଅଞ୍ଚଳରେ ଚଢ଼ଉ କରି 227 ଲିଟର ଦେଶୀ ମହୁଲି ଓ 124 ପ୍ୟାକ୍ ଆସ୍କା ଫଟି ଜବତ କରିବା ସହ ତିନି ଜଣଙ୍କୁ କୋର୍ଟ ଚାଲାଣ କରିବାରେ ସକ୍ଷମ ହୋଇଛନ୍ତି। ଚୋରାରେ ମଦ ବିକୁଥିବା ତିନି ଜଣ ହେଲେ ବିଶ୍ୱନାଥ ଶବର, ଅଭି ଶବର ଓ ବାସୁଦେବ ଭୋଳ। ଏମାନଙ୍କ ନାମରେ 111, 112, 113 2025-26ରେ କେସ୍ ରୁଜୁ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିବାରେ ବାଲୁଗାଁ ଅବକାରୀ ବିଭାଗ ସଫଳ। ଏହି ଚଢ଼ଉରେ ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲି, ଏସ୍ଆଇ ମୀନକେତନ ମହାଳିକ, ରଞ୍ଜିତା ପଟେଲ, ସୁନୀତା ମହାରଣା ଓ କାଳୁ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ଚୋରା ମଦ ବେପାରୀଙ୍କୁ ସାବାଡ଼ କରିବାକୁ ଲଗାତାର ଭାବେ ଚଢ଼ଉ ଜାରି ରହିବ ବୋଲି ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। Bureau report, IJB news.